ବାସୁଦେବପୁର ହାଇସ୍କୁଲ 1990 ମସିହା ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ହାଇସ୍କୁଲର 1990 ମସିହା ମାଟ୍ରିକ ବନ୍ଧୁ ମିଳନ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଶିକ୍ଷାବିତ୍ ରବୀନ୍ଦ୍ର କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଅତିଥି ଭାବେ ପୂର୍ବତନ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ନିରୋଦ କୁମାର ମିଶ୍ର, ମୁରଲୀଧର ସ୍ୱାଇଁ, ବିଜୟ କୁମାର ମହାନ୍ତି, ଦିଲ୍ଲୀପ କୁମାର ଦାସ, ଶ୍ରଦ୍ଧାରାଣୀ ମହାନ୍ତି, ଅନନ୍ତ କିଶୋର ବାରିକ, ଗନ୍ଧର୍ବ ମଲ୍ଲ, ସୁରେନ୍ଦ୍ର ମୋହନ ପଟ୍ଟନାୟକ, ଦିବାକର ମହାନ୍ତି, ରବୀନ୍ଦ୍ର ସାହୁ, ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ପୁରାତନ ଛାତ୍ରଛାତ୍ରୀମାନେ ଗୁରୁପୂଜନ କରିବା ସହ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ପୁରାତନ ଛାତ୍ରଛାତ୍ରୀ ସର୍ବଶ୍ରୀ ନିର୍ମଳ ରାଉତ, ପ୍ରକାଶ ସାହୁ, ଭବେଶ ଜେନା, ସୁଜିତ ସାହୁ, ବ୍ରଜବନ୍ଧୁ ସାହୁ, ସୁବାସ ବେହେରା, ମୃତ୍ୟୁଞ୍ଜୟ ମହାନ୍ତି, ତରୁଣ ଗୋଛାୟତ, ଅଜୟ ଜେନା, ଛବିନ୍ଦ୍ର ନାୟକ, ମଧୁସ୍ମିତା ମହାନ୍ତି, ପଦ୍ମାବତୀ ପରିଡ଼ା, ତିକି ମଞ୍ଜରୀ ମହାନ୍ତି, ପ୍ରତିମା ବାରିକ, ବିଶାଳ ବଳ, ମିନତୀ ରାଉତ, ମୀନାକ୍ଷୀ ପରିଡ଼ା, ପ୍ରଭାତୀ ରାଉତ, ରଜନୀ ସାହୁ, ମନୋରମା ରାଉତ, ପ୍ରତିମା ମହାରଣା, ଉର୍ମିଳା ଜେନା, ରାଜଲକ୍ଷ୍ମୀ ମହାନ୍ତି, ପୁଷ୍ପାଞ୍ଜଳି ମହାନ୍ତି, କଳ୍ପନା ସାହୁ, ଅହଲ୍ୟା ପାଣି, ଅହଲ୍ୟା ଜେନା, ଭାରତୀ ସାହୁ, ମେନକା ରାଉତଙ୍କ ପ୍ରମୁଖଙ୍କ ସମେତ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗଦେଇ ପୁରୁଣା ଦିନର ଅଭୁଲା ସ୍ମୃତି ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ।